ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ରଶ୍ମିତା ଦାସ। ମୁଖ୍ୟ ସମ୍ବାଦ। ଏକ ଦେଶ ଏକ ନିର୍ବାଚନ କମିଟିର ଦ୍ୱିତୀୟ ବୈଠକ ଆଜି ସନ୍ଧ୍ୟାରେ ନୂଆଦିଲ୍ଲୀରେ ହେବ ଅନୁଷ୍ଠିତ। ଯୁବଗୋଷ୍ଠୀଙ୍କୁ ଦକ୍ଷ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କଲେ ନୂତନ ଉନ୍ନତ ଅଭିଳାଷ ନୂଆ ଓଡ଼ିଶା ଯୋଜନା। ବିପର୍ଯ୍ୟୟ ଏବଂ ଜରୁରୀକାଳୀନ ପରିସ୍ଥିତିରେ ଲୋକଙ୍କୁ ସଜାଗ କରିବା ପାଇଁ ଟ୍ରାଇ ପକ୍ଷରୁ ଆଲର୍ଟ ମେସେଜ ପରୀକ୍ଷଣ ଆରମ୍ଭ। ସଡ଼କ ଦୁର୍ଘଟଣାରେ ନୂଆପଡ଼ା ଜିଲ୍ଲାରେ 4 ମୃତ ଏବଂ ଜଗଜ୍ଜନନୀ ମା ଦୁର୍ଗାଙ୍କର ଭସାଣୀ ଯାତ୍ରା ଆରମ୍ଭ। ଏକ ଦେଶ ଏକ ନିର୍ବାଚନ କମିଟିର ଦ୍ୱିତୀୟ ବୈଠକ ଆଜି ସନ୍ଧ୍ୟାରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ 8 ଜଣିଆ କମିଟି ଏକ ସଙ୍ଗରେ ଲୋକସଭା ଓ ରାଜ୍ୟ ବିଧାନସଭା ନିର୍ବାଚନ କରାଇବା ବିଷୟ ଉପରେ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଭାରତୀୟ ସମ୍ବିଧାନ ଅନ୍ତର୍ଗତ ନିୟମ, ଅନ୍ୟ ବୈଧାନିକ ନିୟମଗୁଡ଼ିକୁ ବିଚାରକୁ ନେଇ କମିଟି ତାଙ୍କର ସୁପାରିଶ ସରକାରଙ୍କୁ ଜଣାଇବେ। ସମ୍ବିଧାନରେ ସଂଶୋଧନ ପାଇଁ ରାଜ୍ୟଗୁଡ଼ିକର ସମର୍ଥନ ଆବଶ୍ୟକତା କି ନାହିଁ, ତାହାର ମଧ୍ୟ କମିଟି ପରୀକ୍ଷା ନିରୀକ୍ଷା କରୁଛନ୍ତି। ଗତମାସରେ ଅନୁଷ୍ଠିତ କମିଟିର ପ୍ରଥମ ବୈଠକରେ ସ୍ୱୀକୃତିପ୍ରାପ୍ତ ଜାତୀୟ ସ୍ତରୀୟ ରାଜନୈତିକ ଦଳ, ରାଜ୍ୟଗୁଡ଼ିକରେ ସରକାର ଗଠନ କରିଥିବା ରାଜନୈତିକ ଦଳ ଓ ରାଜ୍ୟଗୁଡ଼ିକର ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ବୈଠକକୁ ଆମନ୍ତ୍ରଣ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏକ ସଙ୍ଗରେ ଲୋକସଭା ଓ ବିଧାନସଭା ନିର୍ବାଚନ କରାଯିବା ସଂକ୍ରାନ୍ତରେ ସେମାନଙ୍କର ମତାମତ ଜାଣିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିଲା। କମିଟି ମଧ୍ୟ ଭାରତୀୟ ଆଇନ କମିଶନଙ୍କୁ ବୈଠକକୁ ଆମନ୍ତ୍ରଣ କରିବାକୁ ନିଷ୍ପତ୍ତି ନେଇଥିଲେ। ସ୍ୱଚ୍ଛତା ଅଭିଯାନ 3 ଅଧୀନରେ ପୁରୁଣା ଏବଂ ବ୍ୟବହାର ହେଉନଥିବା ଫାଇଲ୍ ଓ ବର୍ଜ୍ୟବସ୍ତୁଗୁଡ଼ିକର ଫଇସଲା କରି କେନ୍ଦ୍ର ସରକାର 176 କୋଟି ଟଙ୍କା ଆୟ କରିଛନ୍ତି। ସ୍ୱଚ୍ଛ ଭାରତ ଅନ୍ତର୍ଗତ ଚଳିତ ମାସ 2 ତାରିଖରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ। 2021-22ରେ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ଅଭିଯାନ ଢାଞ୍ଚାରେ ଏହା କରାଯାଉଛି। ନୂଆଦିଲ୍ଲୀରେ ଏ ସଂକ୍ରାନ୍ତରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ କାର୍ମିକ ବିଭାଗ ମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି, ଗତ 3 ବର୍ଷ ମଧ୍ୟରେ ବର୍ଜ୍ୟବସ୍ତୁଗୁଡ଼ିକୁ ବିକ୍ରି କରି ସରକାର 676 କୋଟି ଟଙ୍କା ଆଦାୟ କରିଛନ୍ତି। ପ୍ରଶାସନିକ ସଂସ୍କାର ଓ ସର୍ବସାଧାରଣ ଆପତ୍ତି ଅଭିଯୋଗ ବିଭାଗୀୟ ସଚିବ ଭି ଶ୍ରୀନିବାସ କହିଛନ୍ତି, ଏଥିରୁ ସରକାରଙ୍କୁ ଅନେକ ପରିମାଣରେ ରାଜସ୍ୱ ମିଳିବା ସହ ଅଫିସ କାର୍ଯ୍ୟାଳୟରେ ଖାଲି ସ୍ଥାନ ସୃଷ୍ଟି କରାଯାଇପାରିଛି। ରାଜ୍ୟରେ ଯୁବଗୋଷ୍ଠୀଙ୍କୁ ନୂତନ ବୈଷୟିକ କ୍ଷେତ୍ରରେ ଦକ୍ଷ ଏବଂ ସମୃଦ୍ଧ କରିବା ଲକ୍ଷ୍ୟ ନେଇ ସରକାର ନୂତନ ଉନ୍ନତ ଅଭିଳାଷ ନୂଆ ଓଡ଼ିଶା ଯୋଜନା ଆରମ୍ଭ କରିଛନ୍ତି। ଏହା କାର୍ଯ୍ୟକ୍ରମ ଦ୍ୱାରା ରାଜ୍ୟ ପ୍ରଗତି କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମ ସମସ୍ତ 30ଟି ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ। ଆସନ୍ତା 3 ବର୍ଷ ମଧ୍ୟରେ ଏହି ଯୋଜନା ବାବଦରେ 385 କୋଟି ଟଙ୍କା ବ୍ୟୟ କରାଯିବ। ପ୍ରତିବର୍ଷ 1 ଲକ୍ଷ ଯୁବଗୋଷ୍ଠୀଙ୍କୁ ଦକ୍ଷତା ବୃଦ୍ଧି କରିବା ସହିତ ସ୍ୱାବଲମ୍ବୀ କରିବା ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 29 ତାରିଖ ରବିବାର ଦିନ ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କ ସହ ମତ ବିନିମୟ କରିବେ। ଏହା ତାଙ୍କର 106ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ହେବ। ଏଥିପାଇଁ ଜନସାଧାରଣଙ୍କୁ ସେମାନଙ୍କର ମତାମତ ଦେବାକୁ ସେ ଅନୁରୋଧ କରିଛନ୍ତି। ନମୋ ଆପ୍ ଓ ମାଇ ଗଭ୍ ଓପନ୍ ଫୋରମ୍ ଜରିଆରେ ଲୋକମାନେ ସେମାନଙ୍କ ମତାମତ ଦେଇପାରିବେ। ଏହା ବ୍ୟତୀତ ସେମାନେ 1800117800 ଡାଏଲ୍ କରି କିମ୍ବା 1922କୁ ମିସ୍ଡ କଲ୍ ଦେଇ ଏସ୍ଏମ୍ଏସ୍ ଅନୁସାରେ ମଧ୍ୟ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ସେମାନଙ୍କର ମତାମତ ପଠାଇ ପାରିବେ। ଆପଣମାନେ ଆଞ୍ଚଳିକ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ କଟକ କେନ୍ଦ୍ରରୁ। ରାଜ୍ୟରେ ସମସ୍ତ ମୋବାଇଲ ବ୍ୟବହାରକାରୀଙ୍କୁ ଭାରତୀୟ ଟେଲିକମ୍ ପ୍ରାଧିକରଣ ଟ୍ରାଇ ପକ୍ଷରୁ ଆଜି ହାଇ ଆଲର୍ଟ ମେସେଜ ପଠାଯାଇଛି। ଲୋକଙ୍କୁ ସମ୍ଭାବ୍ୟ ବିପର୍ଯ୍ୟୟ ସମୟରେ ତଥା ଜରୁରୀକାଳୀନ ପରିସ୍ଥିତିରେ ସଜାଗ କରିବା ପାଇଁ ଏହା ପରୀକ୍ଷାମୂଳକ ଭାବେ ପଠାଇଥିବା ପ୍ରାଧିକରଣ କର୍ତ୍ତୃପକ୍ଷ କହିଛନ୍ତି। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ସହଯୋଗରେ କେନ୍ଦ୍ର ସରକାରଙ୍କ ଟେଲିକମ୍ ବିଭାଗ ପକ୍ଷରୁ ଏହି ବାର୍ତ୍ତା ପଠାଯାଇଥିଲା। ଭିନ୍ନ ଏକ ଶବ୍ଦ ଓ କମ୍ପନ ସହ ଏହି ମେସେଜ ଗ୍ରାହକମାନଙ୍କୁ ଆସିଥିବା ଦେଖିବାକୁ ମିଳିଥିଲା। ଉଭୟ ଇଂରାଜୀ ଓ ଓଡ଼ିଆ ଭାଷାରେ ଲୋକଙ୍କ ପାଖକୁ ଏହି ବାର୍ତ୍ତା ପଠାଯାଇଥିଲା। ତେବେ ଏହି ବାର୍ତ୍ତା ଦେଖି ଜନସାଧାରଣ ଭୟଭୀତ ନ ହେବାକୁ ଅନୁରୋଧ କରାଯାଇଛି। ନଭେମ୍ବର 1ରୁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି ଟ୍ରାଇ ପକ୍ଷରୁ କୁହାଯାଇଛି। ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକ ଅନ୍ତର୍ଗତ ରାଜପୁର ଗ୍ରାମ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଯୋଗୁଁ 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏମାନଙ୍କ ବ୍ୟତୀତ 3 ଜଣ ଗୁରୁତର ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଦଶହରା ପୂଜା ଦେଖି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଗୋଟିଏ ବାଇକ୍ରେ 4 ଜଣ ବସିଥିବା ବେଳେ ଅନ୍ୟ ଏକ ବାଇକ୍ରେ 3 ଜଣ ବସିଥିଲେ।
କେନ୍ଦୁଝର ଜିଲ୍ଲାରେ ଟ୍ରେନ୍ ଧକ୍କାରେ ଏକ ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଚମ୍ପୁଆ ରେଞ୍ଜ ବାମେବାରୀ ସେକ୍ସନ ଉଚ୍ଚବାଲି ନିକଟରେ ଏହି ଦୁର୍ଘଟଣା ଘଟିଛି। ହାତୀଟି ରେଳଲାଇନ୍ ପାର ହେବାବେଳେ ମାଲବାହୀ ଟ୍ରେନ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୁରୀ ଶ୍ରୀମନ୍ଦିରରେ ଆଜିଠାରୁ ମହାପ୍ରଭୁଙ୍କ ମହାକାର୍ତ୍ତିକ ନୀତି ଆରମ୍ଭ ହୋଇଛି। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏକ ମାସ ଧରି ରାଧା ଦାମୋଦର ବେଶ, ସ୍ୱତନ୍ତ୍ର ବାଳଭୋଗ ନୀତି କରାଯିବ। ଆଜିଠାରୁ କାର୍ତ୍ତିକ ନୀତି ଆରମ୍ଭ ହୋଇଥିବା ବେଳେ ହବିଷ୍ୟାଳୀମାନଙ୍କ ହବିଷ ବ୍ରତ ପାଳନ ଆରମ୍ଭ ହୋଇଛି। ଏହି ସମୟରେ ମହାପ୍ରଭୁଙ୍କୁ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଥିବାରୁ ହବିଷ ବ୍ରତ ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼ ଜମିଥାଏ। ବିଶେଷକରି ସେବାୟତ ଘରର ମହିଳାମାନେ ଆଜିଠାରୁ ହବିଷ ବ୍ରତ ନେଇ ସଂକଳ୍ପ କରିବାର ନଜିର ରହିଥିବା ଦେଖିବାକୁ ମିଳେ। ପରମ୍ପରା ଅନୁସାରେ ମହାକାର୍ତ୍ତିକ ବ୍ରତ ପାଳନ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଦିନଠାରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣମୀ ଦିନ ପର୍ଯ୍ୟନ୍ତ ରହିଥାଏ। ତେବେ ଆଜିଠାରୁ କାର୍ତ୍ତିକ ନୀତି ଆରମ୍ଭ ହୋଇଥିବା ବେଳେ ଅବକାଶ ନୀତି ପରେ ରାଧା ଦାମୋଦର ବେଶ ଓ ବାଳଭୋଗ ଅନୁଷ୍ଠିତ ହୋଇଥିଲା। ପାର୍ବଣ ପରେ ଧାର୍ମିକ ମାସର ଆରମ୍ଭ ହେବା ସହିତ ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳି ବୃଦ୍ଧିକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜଗତଜନନୀ ମା ଦୁର୍ଗା ଆଜି ଧରାପୃଷ୍ଠରୁ ମେଲାଣି ନେଉଛନ୍ତି। ମାଙ୍କୁ ବିଦାୟ ଦେବା ପାଇଁ ସମସ୍ତ ପୂଜା ମଣ୍ଡପରୁ ଭସାଣି ଯାତ୍ରା ଆରମ୍ଭ ହୋଇଛି। କଟକରେ ମା ଦୁର୍ଗା ପାରମ୍ପରିକ ରୀତିନୀତି ଅନୁସାରେ ବାଦ୍ୟ, ଘଣ୍ଟ, ବାଜା ମଧ୍ୟରେ ସାହି ପରିକ୍ରମା କରୁଛନ୍ତି। ସହରର ଦେବୀଗଡ଼ାଠାରେ ପ୍ରଶାସନ ପକ୍ଷରୁ କୃତ୍ରିମ ପୋଖରୀ ପ୍ରସ୍ତୁତ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜି ଦେବୀଗଡ଼ାରେ 170ଟି ମେଢ଼ ବିସର୍ଜନ ପାଇଁ ଲକ୍ଷ୍ୟ ରଖାଯାଇଛି। ଏପର୍ଯ୍ୟନ୍ତ 15ଟିରୁ ଅଧିକ ମେଢ଼ ବିସର୍ଜନ କରାଯାଇଛି। ଭସାଣ ସମୟରେ ସହରର ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ଉପରେ କଟକଣା ଲାଗୁ କରାଯାଇଛି। ରେଭେନ୍ସା କଲେଜ ଛକଠାରୁ ବକ୍ସିବଜାର ପର୍ଯ୍ୟନ୍ତ କୌଣସି ଯାନବାହନ ଚଳାଚଳ ପାଇଁ ଅନୁମତି ଦିଆଯାଇ ନାହିଁ। ସେହିପରି ତିନିକୋଣିଆ ବଗିଚା ଦେଇ ଚାନ୍ଦିନୀଚୌକ ଛକ ପର୍ଯ୍ୟନ୍ତ, ଚୌଧୁରୀ ବଜାର ଛକଠାରୁ ପୂର୍ଣ୍ଣସାହି ଛକ ପର୍ଯ୍ୟନ୍ତ, ଜାଉଁଳିଆପଟ୍ଟି ଓ ଫିରିଙ୍ଗ ବଜାର ଦେଇ ଦେବୀଗଡ଼ା ପର୍ଯ୍ୟନ୍ତ, ଚଣ୍ଡୀ ଛକରୁ ଚାନ୍ଦିନୀଚୌକ ପର୍ଯ୍ୟନ୍ତ ଭସାଣ ସମୟରେ ଯାନବାହନ ଚଳାଚଳ ବାରଣ କରାଯାଇଛି। ଅନ୍ୟପକ୍ଷରେ ରାଜଧାନୀ ଭୁବନେଶ୍ୱରରେ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୁଆଖାଇ ଓ ଦୟାନଦୀ କୂଳରେ ଅସ୍ଥାୟୀ ଭାବେ ପୋଖରୀ ଖୋଳାଯାଇଛି। ଚଳିତ ବର୍ଷ ଭୁବନେଶ୍ୱରରେ ମୋଟ 188ଟି ମୃଣ୍ମୟୀ ଦେବୀଙ୍କର ମେଢ଼ ପୂଜା ପାଇଛି। ଭସାଣି ଶୋଭାଯାତ୍ରା ବେଳେ ଗୋଟିଏ ପଟ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯିବ। ଅପରାହ୍ନ 3ଟାରୁ ରାତି 1 ପର୍ଯ୍ୟନ୍ତ ସହର ଭିତରେ ଭାରୀ ଯାନ ଚଳାଚଳ ଉପରେ କଟକଣା ଲାଗୁ କରାଯାଇଛି। ଶହୀଦନଗର ମେଢ଼ ଶୋଭାଯାତ୍ରା ବେଳେ ବାଣୀବିହାରରୁ ରୂପାଲି ଛକ ପର୍ଯ୍ୟନ୍ତ ଯାନବାହନ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। ସେହିପରି ଜନପଥ ରାସ୍ତାରେ ଯାନବାହନଗୁଡ଼ିକୁ ନ ଯାଇ ସଚିବାଳୟ ମାର୍ଗ ଦେଇ ଯିବେ। ନୟାପଲ୍ଲୀ ଭସାଣ ସମୟରେ ସିଆର୍ପି ଛକ ଆଡୁ ଆସୁଥିବା ଗାଡ଼ି ଏକାମ୍ର ପାର୍କ ଦେଇ ଯିବ। ଚନ୍ଦ୍ରଶେଖରପୁର ଭସାଣ ବେଳେ କିଟ୍ ଛକରୁ ନାଲକୋ ଛକ ଆଡ଼କୁ ଯିବା ଉପରେ କଟକଣା ଲାଗୁ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ ଭସାଣି ପାଇଁ 31 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁରୀରେ ଆଜି ଗୋସାଣୀ ମେଳନ ଅନୁଷ୍ଠିତ ହେବ। ଆଶ୍ୱିନୀ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଶ୍ରୀକ୍ଷେତ୍ରରେ ପୂଜା ପାଉଥିବା ଗୋସାଣୀମାନଙ୍କର ଦେବସଭା ଶ୍ରୀମନ୍ଦିର ସମ୍ମୁଖରେ ଅନୁଷ୍ଠିତ ହେବ। ପରମ୍ପରା ଅନୁଯାୟୀ ସବୁ ଦୁର୍ଗା ମେଢ଼ ବା ଗୋସାଣୀ ମେଢ଼ ଶ୍ରୀମନ୍ଦିର ସମ୍ମୁଖରେ ସମ୍ମିଳିତ ହୋଇ ଏକାଦଶୀ ମହାଦୀପ ଉଠିଲା ପରେ ବିସର୍ଜନ କରାଯାଇଥାଏ। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣିଥରେ। ଏକ ଦେଶ ଏକ ନିର୍ବାଚନ କମିଟିର ଦ୍ୱିତୀୟ ବୈଠକ ଆଜି ସନ୍ଧ୍ୟାରେ ନୂଆଦିଲ୍ଲୀରେ ହେବ ଅନୁଷ୍ଠିତ। ଯୁବଗୋଷ୍ଠୀଙ୍କୁ ଦକ୍ଷ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କଲେ ନୂତନ ଉନ୍ନତ ଅଭିଳାଷ ନୂଆ ଓଡ଼ିଶା ଯୋଜନା। ବିପର୍ଯ୍ୟୟ ଏବଂ ଜରୁରୀକାଳୀନ ପରିସ୍ଥିତିରେ ଲୋକଙ୍କୁ ସଜାଗ କରିବା ପାଇଁ ଟ୍ରାଇ ପକ୍ଷରୁ ଆଲର୍ଟ ମେସେଜ ପରୀକ୍ଷଣ ଆରମ୍ଭ। ସଡ଼କ ଦୁର୍ଘଟଣାରେ ନୂଆପଡ଼ା ଜିଲ୍ଲାରେ 4 ମୃତ ଏବଂ ଜଗତଜନନୀ ମା ଦୁର୍ଗାଙ୍କର ଭସାଣି ଯାତ୍ରା ଆରମ୍ଭ। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ଆଞ୍ଚଳିକ ସମ୍ବାଦ।